Hello everyone, welcome back to your favorite channel. So students, Utkal University +3 first semester exam ଅଛି କାଲି। ତ ବହୁତ ସାରା ପିଲା ମାନେ ଡାଉଟ୍ରେ ଅଛନ୍ତି, ଆମେ କେଉଁ କେଉଁ ପୋର୍ସନ୍ ଉପରେ ଫୋକସ୍ କଲେ ଅଧିକ ମାର୍କ ଆମେ ସ୍କୋର୍ କରିପାରିବୁ। ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି ପିଲାମାନେ। ଏଇ କ୍ୱେଶ୍ଚିନ୍ଟା ଆପଣ ଯଦି ପଢ଼ି ଦେଉଛନ୍ତି, ଆପଣଙ୍କର 16 ମାର୍କ ପାଖାପାଖି ଏଇ କ୍ୱେଶ୍ଚିନ୍ରୁ ହିଁ ଆସିଯିବ। କେମିତି ନା ଏଇ କ୍ୱେଶ୍ଚିନ୍ରୁ ପିଲାମାନେ ସର୍ଟ କ୍ୱେଶ୍ଚିନ୍ ମଷ୍ଟ ଆସିବ, 1 ମାର୍କ। 2 ମାର୍କ ଆସିବାର ଚାନ୍ସ ବି ଅଛି, 2 ମାର୍କ। 5 ମାର୍କିଆ କ୍ୱେଶ୍ଚିନ୍ ବି ଆସିବ, 8 ମାର୍କିଆ କ୍ୱେଶ୍ଚିନ୍ ବି ଆସିବ। ଠିକ୍ ଅଛି? ମେ ବି ହେଇପାରେ 5 ମାର୍କିଆ ନ ଆସିପାରେ, ମେ ବି ହେଇପାରେ 8 ମାର୍କିଆ ନ ଆସିପାରେ। ଏଇତିକ ତ ଆସିବ କି ଏମିତି ବି ହେଇପାରେ 1, 2 ନ ଆସିପାରେ, 5 ମାର୍କିଆ, 8 ମାର୍କିଆ ତ ଆସିବ। ତ ମିନିମମ୍ ଯଦି ଆମେ ଦେଖିବାକୁ ଯିବା, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ଯଦି ସବୁଥିରୁ ଗୋଟେ ଗୋଟେ ଯଦି ବି ଆସିଗଲା, ତାହେଲେ ପାଖାପାଖି 16 ମାର୍କ ଏଇଠି ଆପଣ ପାଇଯିବେ। ବୁଝାଉଛି? ତେଣୁ 16 ମାର୍କ ଏଇତିକ ପଢ଼ିଦେଲେ ଆପଣଙ୍କୁ ମିଳିଯିବ। ତେଣୁ ଏଇତିକ ବହୁତ ଇମ୍ପୋର୍ଟାଣ୍ଟ, ମାଇଣ୍ଡଫୁଲି ଏ ଜିନିଷ ଦେଖିବା। କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ ମାନେ ଆସିବ। ଅଲଗା ୟୁନିଭର୍ସିଟିରେ ଅଲରେଡ଼ି ଆସିସାରିଛି ଏଇଥିରୁ କ୍ୱେଶ୍ଚିନ୍ ଆଣ୍ଡ ଆପଣଙ୍କର ବି ଆସିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? Describe the needs of Environmental Protection Act. Discuss Water Act 1972, Air Act 1982, Wildlife Protection Act 1972 and Environmental Protection Act 1986 in India. ବୁଝାଉଛି? ତାହେଲେ ପରିବେଶ ସୁରକ୍ଷା ଆଇନର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ଭାରତରେ ଜଳ ପ୍ରଦୂଷଣ ଆଇନ 1972, ବାୟୁ ପ୍ରଦୂଷଣ ଆଇନ 1982 ଆଉ ବନ୍ୟ ଜୀବ ସୁରକ୍ଷା ଆଇନ 1972 ଆଉ ରହିଲା ପରିବେଶ ସୁରକ୍ଷା ଆଇନ 1981 ବିଷୟରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ସେମାନେ ଏଇ କ୍ୱେଶ୍ଚିନ୍କୁ ଗୁଗୁଲରେ ଟାଇପ୍ କରିଦେବେ, ଆନ୍ସର୍ ପାଇଯିବେ। ଠିକ୍ ଅଛି? ତ ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ପିଲା ଦେଖନ୍ତୁ, ପରିବେଶ ସୁରକ୍ଷା ଆଇନର ଆବଶ୍ୟକତା ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଏଇଟା ପଚାରିପାରେ ଏମିତି, ପରିବେଶ ସୁରକ୍ଷା ଆଇନର ଆବଶ୍ୟକତା କ'ଣ? 2 ମାର୍କିଆ ପଚାରିପାରେ, ନହେଲେ 5 ମାର୍କିଆ ପଚାରିପାରେ। ଠିକ୍ ଅଛି? ଆସିବ ମାନେ ଆସିବ। ଏଇ ପୋର୍ସନଟା ମାନେ କ୍ୱେଶ୍ଚିନ୍ ଆସିଲା ଭଳିଆ ପୋର୍ସନ ଗୋଟେ। ତେଣୁ ୟାକୁ ଛାଡ଼ିକି କେବେ ବି ଯିବେନି କି ୟାକୁ ସ୍କିପ୍ ହିଁ କରିବେନି, କାରଣ କ୍ୱେଶ୍ଚିନ୍ ଏଥିରୁ ପାଇବେ। ପାଖାପାଖି 16 ମାର୍କ ଏଥିରୁ କ୍ୱେଶ୍ଚିନ୍ ନିହାତି ମିଳିଯିବ। ହେଲା? ଦେଖନ୍ତୁ, ଆଦିମ ମଣିଷ ଗୁମ୍ଫାରେ ରହୁଥିଲା। ଆଚ୍ଛା, ଆମେ ଦେଖୁଥିଲେ କ'ଣ ପିଲାମାନେ? ପରିବେଶ ସୁରକ୍ଷା ଆଇନର ଆବଶ୍ୟକତା କ'ଣ? ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଆମେ ପରିବେଶ ସୁରକ୍ଷା ଆଇନ କରିଲେ। ବୁଝିଲା? ଆଦିମ ମଣିଷ ଗୁମ୍ଫାରେ ରହୁଥିଲା, ପଶୁ ଶିକାର କରି ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲା। ସେ ପ୍ରକୃତି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଭୟ କରୁଥିଲା। ତେଣୁ ସେ ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପର୍ବତ, ବର୍ଷା ଇତ୍ୟାଦିଙ୍କୁ ପୂଜା କରୁଥିଲା। ବିଜ୍ଞାନର ଅଗ୍ରଗତି ଫଳରେ ମଣିଷ ନିଜର ସୁବିଧା ପାଇଁ ପ୍ରାକୃତିକ ପରିବେଶର ଅପବ୍ୟବହାର କରିଲା। ଏହା ଫଳରେ ଜଳ, ବାୟୁ, ମାଟି, ଖଣିଜ ଦ୍ରବ୍ୟ ପରି ପ୍ରାକୃତିକ ସମ୍ପଦ ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା। ସହରମାନଙ୍କର ବୃଦ୍ଧି, ଶବ୍ଦ ପ୍ରଦୂଷଣ, ସହର ଉପକଣ୍ଠରେ ଗଢ଼ି ଉଠିଥିବା ବଡ଼ ବଡ଼ ଝୁପୁଡ଼ି ପରିବେଶକୁ ଅଧିକ ଦୂଷିତ କରିବା ସହ ଅନ୍ୟ କେତେକ ସାମାଜିକ ସମସ୍ୟା ସୃଷ୍ଟି କଲାଣି। କଳକାରଖାନାରେ ବ୍ୟବହୃତ ବିଷାକ୍ତ ରାସାୟନିକ ପଦାର୍ଥ, ବିଷାକ୍ତ ଗ୍ୟାସ୍, ଆଣବିକ ବର୍ଜ୍ୟ ପୃଥିବୀ ପାଇଁ ଭୟର କାରଣ ହେଲାଣି। ବୈଜ୍ଞାନିକମାନେ ଭୟ କଲେଣି ଯେ ଭବିଷ୍ୟତରେ ଯଦି ଏକ ଆଣବିକ ଯୁଦ୍ଧ ବା ବଡ଼ ଧରଣର ଆଣବିକ ଦୁର୍ଘଟଣା ହୁଏ, ତେବେ ପୃଥିବୀ ପୃଷ୍ଠରୁ ସମସ୍ତ ଜୀବଜଗତ ଲୋପ ପାଇଯିବ। ଏହା ମନେ ରଖିବାକୁ ହେବ ଯେ ଆମେ ପରିବେଶକୁ ଧାର ସୂତ୍ରରେ ଆମ ପୂର୍ବଜଙ୍କ ଠାରୁ ଗ୍ରହଣ କରିଛୁ ଏବଂ ସଠିକ୍ ଭାବରେ ଆମ ପରପିଢ଼ିକୁ ଦେବା ଆମର ଉତ୍ତରଦାୟିତ୍ୱ। କିନ୍ତୁ ମଣିଷର ଲୋଭ ଏବଂ ଅସଂଯତ ବ୍ୟବହାର ଯୋଗୁଁ ଏବେ କ'ଣ ହେଇଛି? ସମଗ୍ର ପୃଥିବୀ ପରିବେଶ ଧ୍ୱଂସ ମୁଖକୁ ଗତି କରୁଛି। ଠିକ୍ ଅଛି? ଏମିତି ଟିକେ ଲେଖି ଲେଖି ଗଲେ ଆପଣଙ୍କର ଆସିଲା ମେନ୍ କଥା ଏଇଠି କାହିଁକି ଆମର ଆବଶ୍ୟକତା ପଡ଼ିଲା ଏଇ ଯେଉଁ ପରିବେଶ ସୁରକ୍ଷା ଆଇନ। ଦେଖନ୍ତୁ, ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରିବାରେ ଜାପାନ ହେଉଛି ପୃଥିବୀର ପ୍ରଥମ ଦେଶ, ମନେ ରଖିବେ। ଏହା ପରେ ପରେ ଭାରତ, ଜର୍ମାନୀ, ହଙ୍ଗେରୀ, ପର୍ତ୍ତୁଗାଲ, ସ୍ପେନ୍, ବ୍ରାଜିଲ ପରି ଦେଶମାନଙ୍କରେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଭାରତୀୟ ସମ୍ବିଧାନ ଧାରା 48 କ, 51 କ ଦ୍ୱାରା ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, ନଦୀ ଓ ହ୍ରଦ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଇଛି। ଏହା ବ୍ୟତୀତ ପରିବେଶ ସୁରକ୍ଷା ପାଇଁ ନିମ୍ନଲିଖିତ ଆଇନ ମଧ୍ୟ ପ୍ରଣୟନ କରାଯାଇଛି। କ'ଣ ସବୁ ଦେଖିବା। ପରିବେଶ ସୁରକ୍ଷା ଆଇନ 1986, ବାୟୁ ପ୍ରଦୂଷଣ ଆକ୍ଟ 1981, ତାପରେ ଜଳ ପ୍ରଦୂଷଣ 1974, ବନ୍ୟପ୍ରାଣୀ ସୁରକ୍ଷା 1972। ପିଲାମାନେ, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଏଥିରୁ ଆସିବ, ଭଲ ଭାବରେ ମନେ ରଖନ୍ତୁ। ଏଇଟା ଏଇ ପୋର୍ସନଟା ମୁଁ ବାରମ୍ବାର ଫୋକସ୍ କରିବା ପାଇଁ ଏଇଥିପାଇଁ କହୁଛି କି ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ମସିହାରେ କ'ଣ ହେଇଥିଲା। ଠିକ୍ ଅଛି? କେଉଁ ମସିହାରେ କେଉଁ କେଉଁ ଆଇନ ଆସିଥିଲା। ତ ବୁଝିପାରିଲେ କାହିଁକି ପରିବେଶ ସୁରକ୍ଷା ଆଇନ ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଆମର ଯେଉଁ ପରିବେଶ ଦିନକୁ ଦିନ ଅଧିକରୁ ଅଧିକ କ'ଣ ହେଲା, ଦିନକୁ ଦିନ ଅଧିକରୁ ଅଧିକ ପ୍ରଦୂଷିତ ହେବାକୁ ଲାଗିଲା, ସେଇଟାକୁ କମାଇବା ପାଇଁ ଆମେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରିଥିଲୁ। ବୁଝିହେଲା? ଏବେ ଆମେ ଗୋଟେ ଗୋଟେ ଆଇନ ବିଷୟରେ ଆଲୋଚନା କରିବା। ଫାଷ୍ଟ ଦେଖିବା ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ 1986 ହେଲା, ପରିବେଶ ସୁରକ୍ଷା ଆଇନ 1986। ଦେଖନ୍ତୁ, ପରିବେଶ ସୁରକ୍ଷା ଆଇନ ଲୋକସଭାରେ 23 ମେ 1986 ମସିହାରେ ଗୃହୀତ ହୋଇଛି। ଏହି ଆଇନ 1972 ମସିହା ଷ୍ଟକହୋମ ସମ୍ମିଳନୀ ଓ ଭାରତୀୟ ସମ୍ବିଧାନ 253 ଧାରା ଉପରେ ପର୍ଯ୍ୟବସିତ। ଏହି ଆଇନ ବଳରେ ସରକାର ପରିବେଶ ଦୂଷିତ କରୁଥିବା ବ୍ୟକ୍ତିବିଶେଷ ବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏହି ଆଇନ ପରିସର କ'ଣ ନା କଳକାରଖାନା ପ୍ରତିଷ୍ଠା ପାଇଁ ସ୍ଥାନ ନିରୂପଣ, ପ୍ରଦୂଷଣ ସୃଷ୍ଟି କରୁଥିବା କଳକାରଖାନା ଉପରେ ପ୍ରତିବନ୍ଧକ, ଦୂଷିତ ପଦାର୍ଥର ସୁପରିଚାଳନା, ପରିବେଶ ନଷ୍ଟ କରୁଥିବା ଦୁର୍ଘଟଣା ପ୍ରତି ସଜାଗ ରହିବା, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଗବେଷଣାଗାର ପ୍ରତିଷ୍ଠା, କଳକାରଖାନାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ତଦାରଖ କରିବା। ବୁଝିଲା? ତ ଏତିକି ଜିନିଷ ରହୁଛି କ'ଣ ନା ପରିବେଶ ସୁରକ୍ଷା ଆଇନରେ 1986ରେ ଏତିକି ଜିନିଷ ରହୁଛି। ବୁଝିଲା? ଏବେ ତାର ଉପସଂହାର ଦେଖିବା କିଛି ଦରକାର ନାହିଁ। ଆମେ ଡାଇରେକ୍ଟଲି ଆସିବା ପରିବେଶ ସୁରକ୍ଷା ଆଇନ, ସରି, ବାୟୁ ପ୍ରଦୂଷଣ ସୁରକ୍ଷା ଆଇନ ଆପଣଙ୍କର 1981, ବାୟୁ ପ୍ରଦୂଷଣ ଆଇନ ଯେଉଁଟା ଏୟାର ଆକ୍ଟ ହେଲା। ଏୟାର ଆକ୍ଟ 1981 କ'ଣ ହେଇଥିଲା? ବାୟୁ ପ୍ରଦୂଷଣ ଆଇନ 1981 ମସିହାରେ ଗୃହୀତ ହୋଇଛି। ଏହା ମୁଖ୍ୟତଃ କଳକାରଖାନାରୁ ନିର୍ଗତ, ମଟର ଯାନରୁ ନିର୍ଗତ ବିଷାକ୍ତ ଧୂଆଁକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। ଭାରତ ସରକାରଙ୍କ Central Board of Prevention and Control Pollution ବିଭାଗ ଏହି ଆଇନ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଗ୍ରହଣ କରିଛି। ପ୍ରତି ରାଜ୍ୟରେ ସରକାର ଯେକୌଣସି ଅଞ୍ଚଳକୁ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଅଞ୍ଚଳ ଭାବରେ ଘୋଷଣା କରିପାରିବେ ଏବଂ ସେଠାରେ କୌଣସି କଳକାରଖାନା ପ୍ରତିଷ୍ଠାକୁ ନିଷିଦ୍ଧ କରାଯାଇପାରିବେ। ହେଲା? ତ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାୟୁ ପ୍ରଦୂଷଣର ନିମ୍ନଲିଖିତ ମାନଦଣ୍ଡ ଧାର୍ଯ୍ୟ କରିଛି। କ'ଣ ମାନଦଣ୍ଡ ଧାର୍ଯ୍ୟ କରିଛି? କଳକାରଖାନାର ନିର୍ଗତ ପ୍ରଦୂଷଣ ପାଇଁ ମାନଦଣ୍ଡ ହେଲା। କଳକାରଖାନାର ଯେଉଁ ବାୟୁଟା ନିର୍ଗତ, ମାନେ ବାୟୁ ପ୍ରଦୂଷଣ କରାଯାଉଛି, କଳକାରଖାନା ଦ୍ୱାରା ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ କେତେ ପରିମାଣରେ କରାଯିବ, କ'ଣ କରାଯିବ, ସେ ବିଷୟରେ ଲେଖା ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କଳକାରଖାନା ଅଲଗା ଅଲଗା ପ୍ରକାର ପ୍ରଦୂଷକ ଦ୍ରବ୍ୟ ବାୟୁମଣ୍ଡଳକୁ ଛାଡ଼ି ବାୟୁ ପ୍ରଦୂଷଣ କରନ୍ତି। ସିମେଣ୍ଟ କାରଖାନା, ଲୁହା କାରଖାନା, ତାପଜ ବୈଦ୍ୟୁତିକ କେନ୍ଦ୍ରମାନ ବାୟୁମଣ୍ଡଳକୁ ପ୍ରଚୁର ପରିମାଣର ଧୂଳିକଣା ଛାଡ଼ି ବାୟୁମଣ୍ଡଳ ଦୂଷିତ କରନ୍ତି। ଏହି ପ୍ରକାର ଭାସମାନ ଧୂଳିକଣାକୁ SPM କୁହାଯାଏ। ବାୟୁମଣ୍ଡଳରେ ଖୁବ୍ ବେଶୀରେ ଧାର୍ଯ୍ୟ SPM ପରିମାଣ ହେଉଛି 150 ମିଲିଗ୍ରାମ ପ୍ରତି କ୍ୟୁବିକ୍ ମିଟର ପାଇଁ। ହେଲା? କେତେକ କୃତ୍ରିମ ତନ୍ତୁ କାରଖାନାରୁ ଅମ୍ଳ ବାଷ୍ପ ନିର୍ଗତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଅମ୍ଳ ବାଷ୍ପରେ କ'ଣ କ'ଣ ଥାଏ? SO2 ଥାଏ, CO2 ଥାଏ, NO2 ଥାଏ। ଏହିସବୁ ଗ୍ୟାସ୍ ଜଳୀୟ ଗ୍ରହଣ ଭାବରେ ଥାଏ। ଯେକୌଣସି କାରଖାନାରୁ ନିର୍ଗତ ହେଉଥିବା ଅମ୍ଳ ବାଷ୍ପର ପରିମାଣ 50 ମିଲିଗ୍ରାମ ପର ସେଣ୍ଟିମିଟର କ୍ୟୁ ନା ଏଟା କ'ଣ ଥିଲା, କ୍ୟୁବିକ୍ ମିଟର ହେଲା, କ୍ୟୁବିକ୍ ମିଟର। ତାପରେ ଦେଖିବା ପିଲାମାନେ Water Act 1974। ଏଥିରେ କ'ଣ ରହିଛି ନା ଜଳ ପ୍ରଦୂଷଣ କ'ଣ ଏହା ବର୍ଣ୍ଣିତ ହେଇଛି। ଜଳ ପ୍ରଦୂଷଣ ସୃଷ୍ଟିକାରୀଙ୍କ ପାଇଁ ବିଭିନ୍ନ ପ୍ରକାର ଦଣ୍ଡମାନ ବ୍ୟବସ୍ଥା ରହିଛି। ଜାତୀୟ ଆଉ ଜାତୀୟ ରାଜ୍ୟ ସ୍ତରରେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜଳ ପ୍ରଦୂଷଣ ବୋର୍ଡ଼ ମଧ୍ୟ ସ୍ଥାପନ କରାଯାଇଛି। ଝରଣା, ନଦୀ, ସମସ୍ତ ପ୍ରକାର ଜଳାଶୟ, ସମୁଦ୍ର ଜଳ, ହ୍ରଦ ଇତ୍ୟାଦି ସମସ୍ତ ଜଳ ଉତ୍ସ ଏହାର ପରିସରଭୁକ୍ତ। ଜାତୀୟ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣ ପ୍ରତିରୋଧ ଏବଂ ନିୟନ୍ତ୍ରଣ ବିଷୟରେ ସମସ୍ତ ପ୍ରକାର ଜ୍ଞାନ କୌଶଳ ଏବଂ ଉପଦେଶ ଯୋଗାଇ ଦେବା। ଦେନ୍ ଜାତୀୟ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦେଶ ମଧ୍ୟରେ ହେଉଥିବା ଜଳ ପ୍ରଦୂଷଣକୁ ତଦାରଖ କରି ଜଳ ପ୍ରଦୂଷଣର ମାନଦଣ୍ଡ ନିର୍ଦ୍ଧାରଣ କରିବା। ଦେନ୍ ନଦୀ, ଝରଣା, ଅନ୍ୟାନ୍ୟ ଜଳାଶୟକୁ ବିଷାକ୍ତ ବର୍ଜ୍ୟ ଦ୍ରବ୍ୟ ପକାଇବାକୁ ବାରଣ କରିବା। ଏଇସବୁ ରହୁଛି କ'ଣ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନର ଉଦ୍ଦେଶ୍ୟ। ହେଲା, ଏତେ କିଛି ଦରକାର ନାହିଁ। ତାପରେ ଆସନ୍ତୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972। ଦେଖନ୍ତୁ, ଏଥିରେ ସବୁ କ'ଣ କ'ଣ ରହିଛି ନା ଏହି ଆଇନ ବଳରେ ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କର ସଂରକ୍ଷଣ ଓ ସୁରକ୍ଷା କରାଯାଇଛି। ବିଲୁପ୍ତ ପ୍ରାୟ ପ୍ରାଣୀ ଏବଂ ବିରଳ ପ୍ରାଣୀମାନଙ୍କର ବ୍ୟବସାୟ ନିଷିଦ୍ଧ କରାଯାଇଛି। ଏହି ଆଇନ ଭାରତର ସବୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ଏହା ବ୍ୟତୀତ କେନ୍ଦ୍ର ସରକାର ନିମ୍ନଲିଖିତ କାର୍ଯ୍ୟ ପାଇଁ ରାଜ୍ୟମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଜାତୀୟ ଉଦ୍ୟାନ ଏବଂ ଚିଡ଼ିଆଖାନା ପ୍ରତିଷ୍ଠା ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି। ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କର ପ୍ରଜନନ ପାଇଁ ଅର୍ଥ ବରାଦ କରିଛନ୍ତି। ତାପରେ ବନ୍ୟଜନ୍ତୁ ଶିକାରକୁ ନିଷିଦ୍ଧ କରାଯାଇଛି। ବନ୍ୟପ୍ରାଣୀ ଏବଂ ବନ୍ୟପ୍ରାଣୀମାନଙ୍କ ଠାରୁ ସଂଗୃହୀତ ଦ୍ରବ୍ୟର ବାଣିଜ୍ୟକୁ ବେଆଇନ ଘୋଷଣା କରାଯାଇଛି। ତ ଏମିତି କିଛିଟା ଆପଣ ପଏଣ୍ଟସ୍ ମନେ ରଖିବାକୁ ପଡ଼ିବ। ସରିଲା। ତ ଏତିକି ପିଲାମାନେ ଯଦି ଲେଖିଦେଉଛନ୍ତି, ତାପରେ କନକ୍ଲୁଜନ୍ ଲେଖିବେ କ'ଣ? ଏହା ବ୍ୟତୀତ ସରକାର ନିମ୍ନଲିଖିତ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ସେଗୁଡ଼ିକ ସବୁ କ'ଣ? ଜାତୀୟ ବନ୍ୟପ୍ରାଣୀ ବୋର୍ଡ଼ ପ୍ରତିଷ୍ଠା କରିଛନ୍ତି, ଯେଉଁଟାକି 1952ରେ। ଆନ୍ତର୍ଜାତୀୟ ସ୍ତରରେ ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କର ବାଣିଜ୍ୟ ନିଷିଦ୍ଧ କରିବା ପାଇଁ ହୋଇଥିବା ସଂସ୍ଥାର ସଭ୍ୟ ହୋଇଛି। ୟୁନେସ୍କୋ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରୁଛି। ସିଂହ, ବାଘ, କୁମ୍ଭୀର, ମଣିପୁର ହରିଣ ପରି କେତେକ ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିଛି। ହେଲା, ତ ପିଲାମାନେ, ଏତିକି ଯଦି ଆପଣମାନେ ପଢ଼ିଦେଲେ, ଏଇତିକ ଆଇନ ବିଷୟରେ ଟିକେ ଟିକେ ଯଦି ମାନେ ମନେ ରଖିଥିବେ, ଦେନ୍ ଆପଣଙ୍କର 16 ମାର୍କ ହାତରୁ କେହି ବି ନେବେନି, ଆରାମସେ ଆନ୍ସର୍ କରିକି ଆସିବେ। ହେଲା, 16 ମାର୍କ କିଛି ଛୋଟ କଥା ନୁହଁ। ଗୋଟେ ଜାଗାରେ ଆପଣ ଯଦି ଗୋଟେ କ୍ୱେଶ୍ଚିନ୍ ପଢ଼ିବେ, 16 ମାର୍କ ପାଖାପାଖି ପାଇଯାଉଛନ୍ତି ନା, ଆଉ କିଛି ମାନେ ପ୍ରୋବ୍ଲେମ୍ ହିଁ ନାହିଁ। ଅନ୍ୟ ଗୁଡ଼ାକ ସେମିତି ମୁଁ ଆପଣଙ୍କୁ ନେଇ ଆସିବି। ଯେଉଁ ଯେଉଁ ଜିନିଷ ଗୁଡ଼ାକ ସବୁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ସେଇ ଜିନିଷ ଗୁଡ଼ାକ ବେସିକାଲି ଡିସ୍କସନ୍ କରିଦେଉଛି। ଏମିତିରେ ମୁଁ ତ ସବୁ ଡିସ୍କସନ୍ ଆପଣଙ୍କର କରିଦେଇଛି, ପ୍ଲେ ଲିଷ୍ଟରେ ସବୁ କିଛି ଆଭେଲେବୁଲ୍ ଅଛି। ଦେଖିବାକୁ ଇଚ୍ଛା ହେଲେ ଦେଖିବେ, ଦେଖିବାକୁ ଇଚ୍ଛା ନହେଲେ ନ ଦେଖିବେ। ବଟ୍ ଏକ୍ଜାମ୍ ହଲେ ନିହାତି ଭାବରେ କ୍ୱେଶ୍ଚିନ୍ ତ ଦେଖିବେ ହିଁ ଦେଖିବେ। ଯାହା ମୁଁ ଡିସ୍କସନ୍ କରିଛି, ଏକ୍ଜାମ୍ ହଲେ ସେସବୁ ଦେଖିବେ ହିଁ ଦେଖିବେ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.